ଠକିଦେଲେ ସେକ୍ରେଟାରୀ। ଜାଲ ଦସ୍ତଖତ ନେଇ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କଠାରୁ ୭୬ଲକ୍ଷ ଠକି ନେଲେ ସେକ୍ରେଟାରୀ। ଏତଲା ରୁଜୁ ହେବାର ୫ ମାସ ପରେ ଏବେ ଅଭିଯୁକ୍ତ ବେଦିକା ସେଟ୍ଟୀକୁ ପୋଲିସ ଗିରଫ କରିଛି। ମୁମ୍ବାଇରେ ଜୁହୁ ପୋଲିସ ବାଙ୍ଗାଲୋରରୁ ବେଦିକାକୁ ଗିରଫ କରିଛି। ଆଲିଆ ଭଟ୍ଟଙ୍କ ମା ତଥା ଅଭିନେତ୍ରୀ ସୋନି ରାଜଦାନ ବେଦିକାଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରିଥିଲେ। ସୋନିଙ୍କ ଅଭିଯୋଗ ପରେ ପୋଲିସ କିଛି ମାସ ପୂର୍ବରୁ ଏହି ମାମଲା ରୁଜୁ କରିଥିଲା। ମାମଲା ରୁଜୁ ହେବାର ପ୍ରାୟ ୫ ମାସ ପରେ ଅଭିଯୁକ୍ତ ବେଦିକା ସେଟ୍ଟୀକୁ ବାଙ୍ଗାଲୋରରୁ ଗିରଫ କରାଯାଇଥିଲା। ତାଙ୍କୁ ଜୁଲାଇ ୮ରେ କୋର୍ଟରେ ହାଜର କରାଯାଇଥିବା ବେଳେ କୋର୍ଟ ବେଦିକାକୁ ଜୁଲାଇ ୧୦ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇଛି। କୁହାଯାଉଛି ଯେ ଠକେଇ ପରେ ବେଦିକା ଫେରାର ହୋଇଯାଇଥିଲେ। ଅଭିଯୁକ୍ତ ବେଦିକା ଆଲିଆଙ୍କ ଦସ୍ତଖତ ଜାଲିଆତି କରି ୨ ବର୍ଷ ମଧ୍ୟରେ ୭୬ଲକ୍ଷ ୯୦,୦୦୦ ଟଙ୍କା ଠକେଇ କରିଥିଲେ। ସେ ଆଲିଆ ଭଟ୍ଟଙ୍କ ପ୍ରଯୋଜନା କମ୍ପାନୀ ଇଟର୍ନାଲ ସନସାଇନ୍ ପ୍ରାଇଭେଟ ଲିମିଟେଡ୍ ଏବଂ ଅଭିନେତ୍ରୀଙ୍କ ଆକାଉଣ୍ଟରୁ ଏହି ଠକେଇ କରିଥିଲେ। ତେବେ ଏହି ବିଷୟରେ ଆଲିଆ ଭଟ୍ଟ ଏବଂ ତାଙ୍କ ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇନାହିଁ।